ବାଲେଶ୍ୱର ଛାତ୍ରୀଙ୍କ ଦେହରେ ନିଆଁ ଅନ୍ୟ କେହି ଲଗାଇଥିଲେ କି? ଦିଆସିଲି ସୁରକ୍ଷିତ ରହିଲା କେମିତି? କିଏ ଆଣିଥିଲା ପେଟ୍ରୋଲ? ନିଆଁ ଲାଗିଥିବା ସ୍ଥାନକୁ କ୍ୟାମେରା କଭରେଜ ଥିଲା ନାହିଁ କି? ସେଠାରେ ବସିଥିବା ଝିଅମାନେ ଦେଖୁଥିଲେ, ଅଥଚ ଅଟକାଇଲେ ନାହିଁ କାହିଁକି? ମୋବାଇଲରେ ଭିଡିଓ ରେକର୍ଡ଼ିଂ କରୁଥିଲା କିଏ ଓ କାହିଁକି? କଲେଜରେ ନିଆଁ ନିର୍ବାପକ ଯନ୍ତ୍ର ଅଛି ନା ନାହିଁ? ଯଦି ଥିଲା, ତେବେ ତାହାକୁ ବ୍ୟବହାର କରାଗଲା ନାହିଁ କାହିଁକି? କିଏ ଛାତ୍ରୀଙ୍କୁ ଆତ୍ମଦାହ କରିବାକୁ ଉସ୍କାଇଥିଲା କି? ଅଧ୍ୟକ୍ଷ ଅଫିସ ଭିତରେ ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କ ସହିତ ବୈଠକରେ କେଉଁମାନେ ଛାତ୍ରୀଙ୍କ ସହିତ ଥିଲେ? ଏଭଳି ଅନେକ ପ୍ରଶ୍ନର ଉତ୍ତରକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ନିଶ୍ଚୟ ନେବ ବୋଲି ସମସ୍ତଙ୍କର ଆଶା। ଝିଅର ଆତ୍ମାହୁତି ପଛରେ ଷଡ଼ଯନ୍ତ୍ର ନାହିଁ ତ? ସନ୍ଦେହରେ କିଛି ଯୁବକ। ମୂଳ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ରେ ଜଣେ ଇନ୍ସପେକ୍ଟର, ଫରେନ୍ସିକ୍ ଏକ୍ସପର୍ଟ ଓ ଆଉ 2 ଜଣ ଅଧିକାରୀ ସାମିଲ ଅଛନ୍ତି। ସେମାନେ କଲେଜରେ ପହଞ୍ଚି ଜିଲ୍ଲା ପୁଲିସ ପ୍ରଶାସନଠାରୁ ଏଫଆଇଆର୍ କପି ଓ ସିସିଟିଭି ଫୁଟେଜଗୁଡ଼ିକୁ ସଂଗ୍ରହ କରିଛନ୍ତି। ଖୁବ୍ ଶୀଘ୍ର ଜଣେ କିମ୍ବା ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିପାରେ ବୋଲି ଜଣାପଡ଼ିଛି।
ଖାଲି କହିଦେବି ଗୋଟେ ସେଣ୍ଟେନ୍ସ।
ମ୍ୟାଡ଼ାମ, ଆଜି ଆସିଲେ, ତଦନ୍ତ କଲେ, ଏଇ ଯୋଉ ସମ୍ବେଦନଶୀଳ ଘଟଣାର କଣ ସବୁ ଡିଟେଲ ହେଲା, କାହା?
ଏ କେସ୍ଟା ପେଣ୍ଡିଂ ଇନଭେଷ୍ଟିଗେସନ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇନଭେଷ୍ଟିଗେସନର ଡିଟେଲ୍ସଟା ଆମେ ମିଡ଼ିଆକୁ ସେୟାର କରିବା କଥା ନାହିଁ। ମୁଁ କିନ୍ତୁ ଖାଲି ଏତିକି କହିବି କି ଆମେ କେସ୍ଟା ଫେୟାରଲି और ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ। Thank you.
ଆଜି ମ୍ୟାଡ଼ାମ କ'ଣ ସବୁ କାହା ପଚରାଉଚରା?
ସେଇଟା କହିପାରିବିନି। Thank you.
Thank you, ma'am, thank you.
କ୍ରାଇମବ୍ରାଞ୍ଚର team ଛାତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ଛାତ୍ରକୁ ମଧ୍ୟ ନିଜର ତଦନ୍ତ ପରିସରକୁ ନେଇଛି। ଛାତ୍ର ଏବଂ ତାଙ୍କ ମାଙ୍କ ସହିତ କଥା ହୋଇଛନ୍ତି କ୍ରାଇମବ୍ରାଞ୍ଚର ପ୍ରତିନିଧି ଦଳ। ଛାତ୍ରଙ୍କ ମୋବାଇଲକୁ ତଦନ୍ତ ପାଇଁ ଜବତ କରାଯାଇଛି। ତଦନ୍ତକାରୀ ଦଳ କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଥିବା ସିସିଟିଭି ଫୁଟେଜକୁ ବି ଛାନଭିନ କରୁଛି। ବାସ୍ତବରେ ଝିଅଟି ନିଜ ମାନସିକ ଭାରସାମ୍ୟ ହରାଇ ନିଜ ଦେହରେ ନିଆଁ ଲଗାଇଥିଲା ନା ତାକୁ ନିଆଁ ଲଗାଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିବାକୁ କିଏ ପ୍ରରୋଚିତ କରିଥିଲା? ଏପରି ଅନେକ ପ୍ରଶ୍ନ ଏବେ କ୍ରାଇମବ୍ରାଞ୍ଚ ଆଗରେ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ସବୁ ଦିଗକୁ ତର୍ଜମା କରୁଥିବା କହିଛି। କଲେଜ ନିକଟରେ ଅନେକ ଘରୋଇ ଲୋକଙ୍କ ଘରେ ସିସିଟିଭି ଲାଗିଛି। ସେସବୁର ଫୁଟେଜକୁ ବି ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। 12 ତାରିଖ ଦିନ ମଧ୍ୟାହ୍ନ 12ଟା 30ରେ ଯେତେବେଳେ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କ ଅଫିସ ସାମ୍ନାରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ, ସେତେବେଳେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀ ଚୁପଚାପ ଦେଖିବା ସନ୍ଦେହ ସୃଷ୍ଟି କରୁଛି। ସେମାନଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ। ନିଆଁରେ ପୋଡ଼ି ହୋଇ ଏପଟ ସେପଟ ଦୌଡ଼ୁଥାଏ ପୀଡ଼ିତା। କେହି ବି ରକ୍ଷା କରିବାକୁ ଆଗେଇ ଆସିଲେ ନାହିଁ କେମିତି? ଛାତ୍ରୀ ଜଣକ କଲେଜ ନିକଟରେ ଗୋଟିଏ ଘରେ ଭଡ଼ାରେ ରହୁଥିଲେ। ପୀଡ଼ିତାଙ୍କର କଲେଜରେ ଉପସ୍ଥାନ ହାର କମ୍ ଥିବା ନେଇ ନୋଟିସ୍ ଆସିଥିଲା। ସେଥିରେ ଅବଶ୍ୟ ଅନ୍ୟ କିଛି ଜଣଙ୍କର ନାମ ଥିଲା। ଉପସ୍ଥାନ କମ୍ ଥିବାରୁ ପରୀକ୍ଷା ଦେବାରୁ ବଞ୍ଚିତ ହେବାରୁ ମାନସିକ ଦୁଃଖରେ ଥିଲେ କି? ବିରୋଧୀଙ୍କ ବିରୋଧ ସାଙ୍ଗକୁ ନିଜେ ଏକ ସରକାରୀ ଦଳ ସହିତ ସମ୍ପୃକ୍ତ ଥିବା ସତ୍ତ୍ୱେ କୌଣସି ସହାୟତା ପାଇପାରିନଥିବାରୁ ନିଜକୁ ଅସହାୟ ମନେ କଲେ କି ପୀଡ଼ିତା? ନା କିଛି ଚକ୍ରାନ୍ତକାରୀଙ୍କ ଚକ୍ରବ୍ୟୁହରେ ଫସିଗଲେ ସରଳ ସାଧାସିଧା ଛାତ୍ରୀ ଜଣକ? ସବୁ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ତଦନ୍ତ ବାଟବଣା ନ ହେଉ, ଦୋଷୀ ଦଣ୍ଡ ପାଉ, ସତ୍ୟ ସାମ୍ନାକୁ ଆସୁ। ନଚେତ୍ ବ୍ୟବସ୍ଥା ଉପରୁ ବିଶ୍ୱାସ ହରାଇବେ ଓଡ଼ିଶାବାସୀ। Bureau report, Odia news dot live. ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।